ଆଜ୍ଞା ନମସ୍କାର। ଗୋଟେ ପୁରୁଣା କଥା ଆପଣମାନଙ୍କୁ ମନେ ପକେଇବି। ଆମେ ଯେତେବେଳେ ଛୋଟ ଥିଲୁ ବା ପିଲାମାନେ ଯେତେବେଳେ ଛୋଟ ଥାଆନ୍ତି, ସେମାନଙ୍କୁ ବାପା ମାଙ୍କର ଭଲ ପାଇବାଟା ବହୁତ ଭଲ ଲାଗେ ନା ଆଜ୍ଞା? କେତେ ଖୁସି ଲାଗେ ବାପା ମାଙ୍କର କଥା ଶୁଣିଲେ, କେତେ ଖୁସି ଲାଗେ। ଆଉ ସେମାନଙ୍କ ଉପଦେଶ ଶୁଣିଲେ କେତେ ଖୁସି ଲାଗେ ଆଉ ମନ ଉତ୍ଫୁଲ୍ଲିତ ହେଇଯାଏ। ହେଲେ ଧୀରେ ଧୀରେ ପିଲାମାନେ ବଡ ହୁଅନ୍ତି ଆଉ ବଡ ହେଲା ପରେ ଯେତେବେଳେ ସେମାନେ ଭାବନ୍ତି ଯେ ଆମେ ଆତ୍ମନିର୍ଭରଶୀଳ ହେଇଗଲୁ, ସେତେବେଳେ ସେମାନଙ୍କୁ ଉପଦେଶ ଦେଲେ ସେମାନେ କାହିଁକି ଜିନିଷଟାକୁ ଏତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ସେତେବେଳକୁ ବାପା ମାଙ୍କର ବୟସ ବଢି ଯାଇଥାଏ, ସେମାନେ ବୁଢା ବୁଢୀ ହେଇଯାଇଥାନ୍ତି। ବାପା ମାଙ୍କର ସ୍ନେହ ସମାନ ଥାଏ, କିନ୍ତୁ ତାଙ୍କର ଉପଦେଶ ଆପଣଙ୍କୁ ପିଲାଦିନେ ଯେମିତି ଦଉଥିଲେ, ସେ ସେମିତି ଭାବିକିରି ଆପଣଙ୍କୁ ଉପଦେଶ ଦେବାକୁ ଚେଷ୍ଟା କରନ୍ତି। ହେଲେ ଆପଣମାନଙ୍କୁ ସେ ଉପଦେଶ ଆଉ ଦରକାର ହୁଏ ନାହିଁ। ଆପଣ ତାଙ୍କୁ ଆଉଟଡେଟେଡ ବା ପୁରୁଣା କଥା ବୋଲି କୁହନ୍ତି। ଥରେ ଚିନ୍ତା କରନ୍ତୁ ତ, ବାପା ମା ବୁଢା ହେଇଗଲା ପରେ କଣ ତାଙ୍କର ସବୁ କଥା ଆଉଟଡେଟେଡ ହେଇଯାଏ ବା ପୁରୁଣା ହେଇଯାଏ? ରହୁଛି ଆଜ୍ଞା, ନମସ୍କାର।